ଏସପିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋଢାପାଲି 2024। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ପଞ୍ଚାୟତ ସୋଢାପାଲି ଗ୍ରାମର ଖେଳପଡ଼ିଆ ପରିସରରେ ଏସପିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ଟି 11-6ର ସହ ସାଇନିଂ ଷ୍ଟାର ମଧ୍ୟରେ ଖେଳ ମ୍ୟାଚ୍ ହୋଇଥିଲା। ଏ ମ୍ୟାଚ୍ରେ 11-6ର ବିଜୟୀ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଖେଳାଳି ଡୋଳାମଣି ରାଉତିଆଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଗେମ୍ ଚେଞ୍ଜର ସହିତ ୱିନିଂ 11 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗେମ୍ ଚେଞ୍ଜର କ୍ରିକେଟ ପାର୍ଟି ବିଜୟ ଲାଭ କରିଥିଲେ ଏବଂ ମ୍ୟାନ୍ ଅଫ୍ ମ୍ୟାଚ୍ ଖେଳାଳି ରୂପେ ପ୍ରମୋଦ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀ ଚକ୍ରଧର ସରାଫ ମହୋଦୟ ଏବଂ ବାସୁଦେବ ପ୍ରଧାନ ମହୋଦୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ସେମିଫାଇନାଲ କ୍ରିକେଟ ମ୍ୟାଚ୍କୁ ପରିଚାଳନା ଦାୟିତ୍ୱ ରୂପେ ଦେବେନ୍ଦ୍ର ସାହୁ, ଦୀନବନ୍ଧୁ ଖମାରୀ ଏବଂ କିଶୋର ପ୍ରଧାନ ମହୋଦୟ କରିଥିବା ବେଳେ କମେଣ୍ଟ୍ରି ରୂପେ ଜଗନ୍ନାଥ ପ୍ରଧାନ ଆଜ୍ଞା ଓ ପ୍ରସନ୍ନ ଭୋଇ ଆଜ୍ଞା ନିଷ୍ଠାର ସହ ତୁଲାଇଥିଲେ। ଉକ୍ତ ଏସପିଏଲ କ୍ରିକେଟ ମ୍ୟାଚ୍ କରିବାର ଉଦ୍ଦେଶ୍ୟ ହେଲା ସୋଢାପାଲି ଗ୍ରାମର ଏକତ୍ରୀକରଣ ତଥା ସମତ୍ୱ ଭାବ ବୋଲି ବୁଡେକ ଆଜ୍ଞା ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହ ଯୋଗଦାନ କରିଥିଲେ। ଆସନ୍ତାକାଲି 11-6ର ଏବଂ ଗେମ୍ ଚେଞ୍ଜର ଖେଳାଳିମାନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ମୋର୍ ନାଁ ହଉଛେ ଛାଲୁ ବୁଢ଼େକ, ଅବସରପ୍ରାପ୍ତ ଶିକ୍ଷକ। ଆଜକେ ମୁଇଁ 2008 ରିଟାୟାର୍ଡ଼ କରି କରି ଖେଳ ପ୍ରତି ମୋରଟା ଛୁଆ ବେଲୁ ମୁଇଁ ଖେଳ ପ୍ରତି ଆକୃଷ୍ଟ ହେ। ଆର୍ ଇ ଯେନ୍ କ୍ରିକେଟ ମ୍ୟାଚ୍ଟା ହଉଛେ, ଏଥି ଆମର୍ ଗାଁର ସମସ୍ତଙ୍କର ସହଯୋଗ ଅଛି, ସହାନୁଭୂତି ଅଛି, ସାହାଯ୍ୟ ବି କରୁଛନ୍। ଆର୍ ଇଟା ତାର୍ ମାନେ ଆମର୍ ସୋଢ଼ାପାଲିର ଗର୍ବ ଆର୍ ଗୌରବ ଯଶ ସବୁ ଏ ବୋଲିକିରି ଆମେ ଭାବୁଛୁ। ଇତାର ଦ୍ୱାରା କାଣା ହଉଛେ, ଆମର୍ ଗାଁର ଗୋଟେ ମେଲ୍ଟେ ରହୁଛି, ଏକତା ରହୁଛି। ଆର୍ ଇ ମ୍ୟାଚ୍ର ଉଦ୍ଦେଶ୍ୟ ହଉଛେ ଗାଁର କେନ୍ତା ଏକତା ବଜାୟ ରହୁ ଆର୍ ଗାଁର ଉନ୍ନତି ହଉ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।